ଆଜିକାଲି ବଦଳୁଥିବା ଜୀବନଶୈଳୀ ଏବଂ ଅନହେଲ୍ଦି ଡାଏଟ୍ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବର୍ତ୍ତମାନ କାର୍ଯ୍ୟରେ ଚାପ ଯୋଗୁଁ ଲୋକମାନେ ନା ସମୟରେ ଠିକ୍ସେ ଖାଇପାରୁଛନ୍ତି, ନା ଶାନ୍ତିରେ ଟିକେ ଶୋଇପାରୁଛନ୍ତି। ଅଧିକାଂଶ ସମୟ ମୋବାଇଲ, ଲ୍ୟାପଟପ୍ ଏବଂ ଟିଭି ସ୍କ୍ରିନ୍ ଦେଖିବା ଦ୍ୱାରା ପ୍ରାୟତଃ ଅନେକ ଲୋକମାନେ ମାଇଗ୍ରେନ୍ ସମସ୍ୟାରେ ସନ୍ତୁଳି ହେଉଛନ୍ତି। ମାଇଗ୍ରେନ୍ ଏକ ପ୍ରକାରର ମୁଣ୍ଡବିନ୍ଧା, ଯାହା ମୁଣ୍ଡର ଅଧା ଭାଗରେ ହୋଇଥାଏ। ଏହା ମସ୍ତିଷ୍କରେ ସ୍ନାୟୁ ପ୍ରଣାଳୀରେ ବ୍ୟାଘାତ ଯୋଗୁଁ ହୋଇପାରେ। ଏହି ରୋଗରେ ମୁଣ୍ଡରେ ଅନେକ ସମୟରେ ସାମାନ୍ୟ ଏବଂ ପ୍ରବଳ ଯନ୍ତ୍ରଣା ଅନୁଭୂତ ହୋଇଥାଏ। କିନ୍ତୁ ଏହା ସାଧାରଣ ମୁଣ୍ଡବିନ୍ଧାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ଯନ୍ତ୍ରଣା ଯେକୌଣସି ସମୟରେ ବି ହୋଇପାରେ, ଯାହାକୁ ସହିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ତେଣୁ ଅନେକ ସମୟରେ ଲୋକମାନେ ଏଥିରୁ ମୁକ୍ତି ପାଇବା ପାଇଁ ଡାକ୍ତରଙ୍କ ପରାମର୍ଶ ନେଇଥାନ୍ତି। ହେଲେ ଏବେ ଗବେଷକମାନେ ଏକ ସ୍ମାର୍ଟଫୋନ୍ ଆଧାରିତ କୌଶଳ ବିକାଶ କରିଛନ୍ତି, ଯାହା ମାଇଗ୍ରେନ୍ ପୀଡ଼ିତଙ୍କ ମୁଣ୍ଡବିନ୍ଧା ହ୍ରାସ କରିପାରିବ। ରିଲାକ୍ସ ଏ ହେଡ୍ ନାମକ ଆପ୍ଟି ପ୍ରୋଗ୍ରେସିଭ ମସଲ ରିଲାକ୍ସେସନ ବା PMR ମାଧ୍ୟମରେ ରୋଗୀଙ୍କ ମାର୍ଗଦର୍ଶନ କରିବ। PMR ଏକ ପ୍ରକାରର ବ୍ୟବହାରିକ ଚିକିତ୍ସା, ଯାହା ସାହାଯ୍ୟରେ ରୋଗୀ ଚାପ ହ୍ରାସ କରିବା ପାଇଁ ଭିନ୍ନ ଭିନ୍ନ ମାଂସପେଶୀ ସମୂହକୁ ବୈପ୍ଳବିକ ଭାବେ ଆରାମ ଓ ଚାପ ଦିଅନ୍ତି। ମାଇଗ୍ରେନ୍ ଚିକିତ୍ସା ପାଇଁ ଏହି ଆପ୍ର ଚିକିତ୍ସକୀୟ ପ୍ରଭାବ ଅଧ୍ୟୟନରେ ମୂଲ୍ୟାଙ୍କନ କରାଯାଇଥିଲା ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସାରେ ଏହାକୁ ସାମିଲ କରିବା ଦିଗରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଚିକିତ୍ସା ପଦ୍ଧତି ଖର୍ଚ୍ଚ ବହୁଳ ନୁହେଁ ବୋଲି ନ୍ୟୁୟର୍କ ୟୁନିଭର୍ସିଟିର ସହକାରୀ ପ୍ରଫେସର ମିଆ ମିନେନ୍ କହିଛନ୍ତି। ନେଚର ଡିଜିଟାଲ ମେଡିସିନ ନାମକ ପତ୍ରିକାରେ ଅଧ୍ୟୟନଟି ପ୍ରକାଶ ପାଇଛି। ଏବେ ମାଇଗ୍ରେନ୍ ପାଇଁ ଯେଉଁ ସବୁ ଚିକିତ୍ସା ପଦ୍ଧତି ବ୍ୟବହୃତ ହେଉଛି, ତାହା ସମସ୍ତଙ୍କ ଜୀବନଶୈଳୀରେ କାମ କରୁନାହିଁ। ତେଣୁ ଏହି ବିଷୟରେ ଅଧିକ ଚିନ୍ତା କରିବା ପାଇଁ ଆବଶ୍ୟକ ବୋଲି ସେ କହିଛନ୍ତି। ଅଧ୍ୟୟନରେ 51 ଜଣ ମାଇଗ୍ରେନ୍ ରୋଗୀଙ୍କଠାରେ ଏହି ଆପ୍ ବ୍ୟବହାର କରାଯାଇଥିଲା। ସେମାନଙ୍କୁ 90 ଦିନ ଆପ୍ ବ୍ୟବହାର କରିବାକୁ ଦିଆଗଲା ଏବଂ କେତେ ଥର ଓ କେତେ ଜୋରରେ ସେମାନଙ୍କର ମୁଣ୍ଡ ବିନ୍ଧୁଥିଲା, ତାର ଦୈନିକ ରେକର୍ଡ ରଖାଗଲା। ଏଥିସହ ରୋଗୀ କେତେ ଥର ଓ କେତେ ସମୟ ଧରି PMR app ବ୍ୟବହାର କରିଥିଲେ, ତାହା ମଧ୍ୟ ରେକର୍ଡ କରାଗଲା। ହାରାହାରି ମାସକୁ ପ୍ରାୟ 13 ଦିନ ସେମାନେ ମୁଣ୍ଡ ବିନ୍ଧାର ଶିକାର ହୋଇଥିଲେ। ସେଥିମଧ୍ୟରୁ 39% ଉଦ୍ବେଗ ଏବଂ 30% ରୋଗୀଙ୍କଠାରେ ଏହାର ସଫଳତା ଦେଖିବାକୁ ମିଳିଲା। ତେବେ ରିଲାକ୍ସ ଏ ହେଡ୍ ଆପ୍ ମାଧ୍ୟମରେ PMR therapy ଦ୍ୱାରା 6 ସପ୍ତାହ ମଧ୍ୟରେ ମୁଣ୍ଡବିନ୍ଧା 51%କୁ ହ୍ରାସ ପାଇଥିଲା ଏବଂ 3 ମାସ ପରେ ଏହା 29%କୁ ଖସିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।